ସାରା ଦେଶରେ କରୋନା ମହାମାରୀ ବ୍ୟାପି ଯାଇଥିଲା ବେଳେ ଓଡ଼ିଶାରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କରୋନାକୁ ନିୟନ୍ତ୍ରଣ କରିବାକୁ ଯାଇ ଓଡ଼ିଶାର ପୂର୍ବତନ ତଥା ବରିଷ୍ଠ ମନ୍ତ୍ରୀ, ବଡ଼ମ୍ବା ବିଧାୟକ, ଓଡ଼ିଶା ପାୱାର କରିଡର ଦକ୍ଷ ବିଚକ୍ଷଣ ନେତା ଦେବୀପ୍ରସାଦ ମିଶ୍ରଙ୍କୁ କରୋନା ପଜିଟିଭ୍ ହେବା ପରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଶୁ ଆରୋଗ୍ୟ କାମନା କରିଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ନରସିଂହପୁର ବ୍ଲକରେ ଅନୁରୂପ ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ରଙ୍କ ନେତୃତ୍ୱରେ ବ୍ଲକର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟମାନେ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଗୋକୁଳାନନ୍ଦ ପୀଠଠାରେ ବିଧାୟକଙ୍କ ଦୀର୍ଘଜୀବୀ ଓ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡ଼ି ସଭାପତି କୃପାସିନ୍ଧୁ ଦାସ, ଏକଡାଳ ପଞ୍ଚାୟତର ସୁରତ ମନ୍ତ୍ରୀ ଓ ରମେଶ ମହାରଣା, ଅଜୟ ପଣ୍ଡା, ପ୍ରସନ୍ନ ଜେନା, ପଦାମାଳ ସରପଞ୍ଚ ରାଜକିଶୋର ରାଉତ, ସମିତି ସଭ୍ୟ ସନ୍ତୋଷ ପ୍ରଧାନଙ୍କ ସହିତ ବ୍ରହ୍ମହରପୁରା ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ବେହେରା ପ୍ରମୁଖ ଶ୍ରୀ ମିଶ୍ରଙ୍କ ଆଶୁ ଆରୋଗ୍ୟ କାମନା ସହ ଦୀପଦାନ କରିଥିଲେ।
କ'ଣ ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଏଠି କ'ଣ କହିବେ ୟା ଉପରେ କିଛି?
ଆଜି ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟଙ୍କର ଯେଉଁ କରୋନା ସେ ସଂକ୍ରମିତ ହୋଇଛନ୍ତି ଏବଂ ସେଇଥିପାଇଁ ଆଜି ଏକଡାଳ ଗ୍ରାମ ପଞ୍ଚାୟତ ତରଫରୁ ପ୍ରଭୁ ଗୋକୁଳାନନ୍ଦଙ୍କ ପୀଠରେ ସାମୂହିକ ଦୀପଦାନ, ତାଙ୍କ ଆରୋଗ୍ୟ କାମନା କରି ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଏଠି ଚାଲିଥିଲା ଏବଂ ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ, କରୋନା ମହାମାରୀ କେମିତି ଏ ବିଶ୍ୱରୁ ଯିବ, ସେଇଥିପାଇଁ ମଧ୍ୟ ଭଗବାନ ନିକଟରେ ସମସ୍ତେ ସମବେତ ପ୍ରାର୍ଥନା କରୁଛନ୍ତି।
ବର୍ତ୍ତମାନ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଆଉ କେବେ ଫେରିବା ପାଇଁ ଆପଣ ସୂଚନା ପାଇଛନ୍ତି?
ବିଧାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି। ଏ ସଂକ୍ରମିତ ସେ, ମାନେ ତାଙ୍କର ସଂକ୍ରମଣର କୌଣସି ଲକ୍ଷଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇନାହିଁ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।